Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ପରିମିତିର କିଛି ଉଦାହରଣ ଗୁଡ଼ିକ। ମାନେ ଆମର ଚାପ୍ଟର ୱାନ୍ର ଯାହା ବି କିଛି ବେସିକ୍ କନସେପ୍ଟ ଥିଲା, ସବୁ କିଛି ବୁଝେଇ ସାରିଛି। ତ ଆଜି ଆମେ ଦେଖିବା ଉଦାହରଣ 1, 2, 3, ତାପରେ 4 ଏବଂ ଉଦାହରଣ, ବାସ୍ ଉଦାହରଣ 4 ଅଛି, କେବଳ ଚାରିଟା ଉଦାହରଣ ଅଛି। ତ ଏଗୁଡ଼ିକ ଆଲୋଚନା କରିବା। ଓକେ, ତ ଆମର ଯେଉଁ ମେନ୍ ଫର୍ମୁଲା ଥିଲା, ଫର୍ମୁଲା କ'ଣ ଥିଲା? ଗୋଟେ ସମକୋଣ ତ୍ରିଭୁଜ, ଏଇଟା ହେଉଛି ତା ଭୂମି, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି କର୍ଣ୍ଣ। ତାହେଲେ ସୂତ୍ର ହେଉଥିଲା ଯେ h square is equal to P square plus B square। ମାନେ ଉଚ୍ଚତାର ସ୍କୋୟାର ଏବଂ ଭୂମିର ସ୍କୋୟାରକୁ ଯୋଗ କଲେ ଆମକୁ କ'ଣ ମିଳିବ? ତାର କର୍ଣ୍ଣର ସ୍କୋୟାର ମିଳିବ, କର୍ଣ୍ଣର ବର୍ଗ ମିଳିବ। ହେଲା, ଏଥିରୁ ଆମେ ବିଭିନ୍ନ ଫର୍ମୁଲା ବାହାର କରିଥିଲେ। ଏଚ୍ କେମିତି ଆସୁଥିଲା ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର କରୁଥିଲେ। ସେମିତିକା ପି କେମିତି ଆସୁଥିଲା ନା h square minus b square root over କରୁଥିଲେ। ସେମିତିକା ବି କେମିତି ଆସୁଥିଲା? H square minus P square root over। ହେଲା, ତ ଏମିତି ଭାବରେ ଏଇଟା ହେଉଛି ଆମର କ'ଣ ମେନ୍ ଫର୍ମୁଲା, ଏଇଟା ମେନ୍ ଫର୍ମୁଲା। ଏବଂ ଏ ଯେଉଁ ତିନିଟା ଦେଖୁଛ, ତାର ସାଇଡ଼୍ ଫର୍ମୁଲା। ମାନେ ସମକୋଣ ତ୍ରିଭୁଜରେ ଯେକୌଣସି ଦୁଇଟା ବାହୁ ଥିଲେ ଆମେ 3 ନମ୍ବର ବାହୁ ଆଣିପାରିବା। ହେଲା, ତ ଷ୍ଟାର୍ଟ କରିବା ଉଦାହରଣ। ଦେଖ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖ, ଏସ୍ ପି ଏଜୁକେସନ୍ର ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। କେବଳ ମାନେ ଅଷ୍ଟମ ଶ୍ରେଣୀର ପରିମିତି ନୁହଁ, ଜ୍ୟାମିତି ହେଉ, ଗଣିତ, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଉଦାହରଣ 1। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି ଆଉ 6 ସେମି ହେଲେ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କ'ଣ ଦେଇଛି ଦେଖ। ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ତାର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଦେଇଛି। ମାନେ ଦେଖ, ଏଇଟା ଯେଉଁ ଗୋଟେ ସମକୋଣ ତ୍ରିଭୁଜ, ତାର ସମକୋଣ କୋଉଟା? ଏଇଟା ସମକୋଣ, ତାକୁ ଲାଗିଥିବା ବାହୁ ଦୁଇଟା ହେଲା, ଗୋଟେ ବାହୁ 6 ଆଉ ଗୋଟେ ବାହୁ କେତେ? 2.5। ହେଲେ ପ୍ରଶ୍ନ ଅଛି, ଏ ସମକୋଣ ତ୍ରିଭୁଜର ଯେଉଁ କର୍ଣ୍ଣ କେତେ ହେବ, ଏଚ୍ is equal to କେତେ, ସେଟା ପ୍ରଶ୍ନ ଅଛି। ତ ଆମେ ଏଠି କ'ଣ ଦେଖିଲେ? ଯେଉଁ 6 ସେମି ଅଛି ଏଇଟା କ'ଣ ବି, 2.5 ଅଛି ଏଇଟା କ'ଣ ତାର ପି। ହେଲା, ତାହେଲେ ଆମେ ଏଚ୍ ଆରାମସେ ଆଣିପାରିବା। ଦେଖ ସମସ୍ତେ, ଏ ବି ସି ସମକୋଣ ତ୍ରିଭୁଜରେ ଏଙ୍ଗେଲ ବି ହେଉଛି ସମକୋଣ। ମନେକର ଏ ବି is equal 2.5 ସେମି ହେଲା, ଏଇଟା ବି 2.5। ତାପରେ ବି ସି କେତେ? 6। ବି ସି ହେଉଛି 6 ସେମି। ତାହେଲେ A C square is equal A B square plus A C square B C square କେମିତି ହେଲା ଦେଖ। ଏଇଟା ହେଉଛି ଆମର କର୍ଣ୍ଣ ନାଇଁ କି, କର୍ଣ୍ଣ। ତେଣୁ ଏସିର ସ୍କୋୟାର କାହା ସହ ସମାନ ହେବ? ଏଇଟା ହେଉଛି କ'ଣ ବି ସି, ତେଣୁ ବି ସିର ସ୍କୋୟାର ଆଉ ଏଇଟା କ'ଣ ଏ ବି। ହେଲା, ତ ଏ ବିର ସ୍କୋୟାରରେ ଆମେ ଯଦି ବି ସିର ସ୍କୋୟାର ମିଶାଇବା, ଏଥିରେ ମିଶାଇବା, ଆମକୁ କ'ଣ ମିଳିବ? ଏସିର ସ୍କୋୟାର ମିଳିବ। ମୁଁ ଟିକେ ତଳେ କହିଥିଲି ନା, h square is equal to P square plus B square। ତେଣୁ ଏଠି କ'ଣ ହେଇଯିବ ନା ଏସିର ସ୍କୋୟାର is equal to A Veer square plus B sir square. ତ ଦେଖ, ଏଠି କ'ଣ ଲେଖିଲେ? AC square is equal to A B square plus B C square। ଯାର ତାର ଭ୍ୟାଲ୍ୟୁ ପୁଟ୍ କରିଦେଲେ, ଏ ବି ଜାଗାରେ କେତେ ଅଛି ଆମର? 2.5। ତେଣୁ କେତେ ଲେଖା ହେଲା? 2.5ର ହୋଲ୍ ସ୍କୋୟାର ଲେଖା ହେଲା। ବି ସି ଜାଗାରେ କେତେ? 6 ଅଛି, ତେଣୁ 6ର ସ୍କୋୟାର। ତ କେତେ ଆସିଲା? ଦୁଇଟା ମିଶାଇଲା ପରେ 2.5ର ସ୍କୋୟାର ଆସିଲା 6.25, 6ର ସ୍କୋୟାର କେତେ ଆସିଲା? 36 ଆସିଲା। ତ ଏଥିରେ ମିଶାଇ ଦେଲା ପରେ କେତେ ଆସିବ ଆମର? 42.25। ହେଲା, 42.25 ଆସିଲା। ତ ଏସି କେତେ ହେଇଯିବ ଦେଖ, ଏସିର ସ୍କୋୟାର କେତେ ଆସିଲା ଆମର? 42.5। ତାହେଲେ ଖାଲି ଏସି କେତେ ହେଇଯିବ ନା ଯେଉଁ 42.5ର ବର୍ଗମୂଳ ପଡ଼ିଯିବ। ବର୍ଗମୂଳ ପଡ଼ିଲେ କେଉଁ ସଂଖ୍ୟା କେଉଁ ସଂଖ୍ୟା ପଡ଼ିଲେ କହିଲେ 42.25 ହେବ। କ'ଣ କରିବ? ତାର ବର୍ଗମୂଳ ବାହାର କରିବ। କେମିତି ବାହାର କରିବ ଦେଖ, ମୁଁ ସୂତ୍ର କହୁଛି। ଆନ୍ସର୍ 6.5 ଆସିବ। ହେଲା କି? ତ କେମିତି ହେବ ଶୁଣ, ମୁଁ ବତାଉଛି ବର୍ତ୍ତମାନ। 42.25 କେମିତି କରିବ ନା 42.25 ଅଛି, ଏମିତି ଲେଖିଦେବ। ତ କ'ଣ କରିବ ପିଲାମାନେ? ଦୁଇଟା ଉପରେ ଗାର ପକାଇବ, ଏପଟେ ଦୁଇଟା, ଏଠି ଦୁଇଟା ଉପରେ ଗାର ପକାଇଲ। ତ ଫାର୍ଷ୍ଟ ଦେଖିବ କେଉଁ ସଂଖ୍ୟାକୁ ସେ ସଂଖ୍ୟା ମାନେ ତା ନିଜ ସହ ଗୁଣିଲେ ଆମକୁ 42 ମିଳୁ କିମ୍ବା ତାଠୁ କମ୍ ମିଳୁ, ତାଠୁ ବଡ଼ ହେଲେ ହେବନି। ଏମିତି ଗୋଟେ ସଂଖ୍ୟା ବାହାର କରିବ ଯେଉଁ ସଂଖ୍ୟାକୁ ସେ ସଂଖ୍ୟା ସହ ଗୁଣ କରିବ। ମାନେ ମନେକର 2 ଦେଖୁଛ, 2କୁ 2 ଗୁଣ କରିବ, ତାହେଲେ କ'ଣ ମିଳିବାକୁ ପଡ଼ିବ ଆମକୁ? 42 ମିଳିବ କିମ୍ବା 42ରୁ ପାଖାପାଖି ଛୋଟ ସଂଖ୍ୟା ମିଳିବାକୁ ପଡ଼ିବ। ତ ଆନ୍ସର୍ କ'ଣ ହେବ? ଆମେ ଯଦି 5 5 25, ବେଶୀ ଛୋଟ ହେଇଯାଉଛି। 6 ଛକ 36, ବେଶୀ ଛୋଟ ହେଇଯାଉଛି। 7 ସତା 49, ବହୁତ ବଡ଼ ହେଇଯାଉଛି। ତେଣୁ 49 ବଡ଼ ହେଇଗଲେ, ତେଣୁ ଆମେ କ'ଣ ନେବା? 6 ନେବା। ହେଲା କି? ତେଣୁ 6, 6 ଛକ 36। ଆଉ କ'ଣ ରହିଲା କହିଲେ ଏବେ? 32, 42ରୁ 36 ଗଲେ 12, 6 ଗଲେ 6, ଆଉ କ'ଣ 6 ରହିଲା। ଏଠି ଦଶମିକ କ'ଣ 25 ଅଛି, ତେଣୁ ଦଶମିକ 25 ଦେଇଦିଅ। ଦଶମିକ ଉଠେଇ ଦିଅ, କିଛି ଅସୁବିଧା ନାହିଁ। ହେଲା କି? ଏଠି ଦଶମିକ ଅଛି, ଦଶମିକ ଉଠେଇ ଦିଅ, ଖାଲି 650 ରଖିଦିଅ। ହେଲା, ତାପରେ କ'ଣ କରିବା ଆମେ ଦେଖ, ଆମର ଏଠି ଯେଉଁ ପ୍ରଥମ କାମ ସରିଲା, ତାପରେ ଦେଖ 25 କଥା ଦେଖିବା ଆମେ। ହେଲା, ତ ଏଠି ଦଶମିକ ଦେଇଦେବ। ତାପରେ କ'ଣ କରିବ ଦେଖ, ଯେ 6କୁ 6 ମିଶାଇବ ଏଇଦିରା, ହେଲା ନା? ସେଇଦିରା ମିଶାଇଦେବ। ତ କେତେ ଆସିଲା? 12 ଆସିଲା।
ତାପରେ ତୁମ କାମ ହେଉଛି ଏଠି ଗୋଟେ ସଂଖ୍ୟା ଲେଖିବ, ସେ ସଂଖ୍ୟାଟା ଏଠି ଲେଖିବାକୁ ପଡ଼ିବ। ଲେଖିଲେ ତୁମ ଆନ୍ସର୍ କ'ଣ ହେବ? ଏ ପୁରାଟାକୁ ତୁମେ ତା ସହ ଗୁଣ କଲେ ତୁମକୁ 625 ମିଳିବାକୁ ପଡ଼ିବ। ହେଲା, ତାହେଲେ ଏମିତି କେଉଁ ସଂଖ୍ୟା ଅଛି କହିଲ? ଏଠି ଆମେ କେତେ ଲେଖିପାରିବା ଯେ ଆମେ ଯଦି ଏଠି 5 ଲେଖିବା, ଏଠି 5 ଲେଖିବା, ତାହେଲେ ପୁରା 125କୁ 5 ଗୁଣ କଲେ କେତେ ମିଳିବ? 125 ପଞ୍ଚା କେତେ? 625। ତେଣୁ 625 ହେଇଗଲା, ଆଉ 0 ରହିଲା। ତ ଉତ୍ତର କ'ଣ? ଆମ ଉତ୍ତର ହେଉଛି ଏଇଟା 6.5। ହେଲା, ଆନ୍ସର୍ ହେଇଯିବ 6.5। ତେଣୁ 42.25ର ବର୍ଗମୂଳ କେତେ ଆସିଲା? 6.5। ହେଲେ ଏସି ମାନେ କ'ଣ? ଏ କର୍ଣ୍ଣଟା। ତେଣୁ କ'ଣ ଲେଖିବ? ଦେରଫୋର୍ କର୍ଣ୍ଣର ଦୈର୍ଘ୍ୟ is equal to 6.5 ସେମି। ହେଲା, ଉଦାହରଣ 2 ଦେଖ। ଗୋଟେ ତ୍ରିଭୁଜର ତିନିଟା ବାହୁ, ଗୋଟେ 6, ଗୋଟେ 4.5 ଆଉ ଗୋଟେ 7.5। ତ୍ରିଭୁଜଟି ସମକୋଣୀ କେମିତି ପ୍ରଶ୍ନ ଅଛି। ତ କେମିତି ଚେକ୍ କରିବ? ମୁଁ କାଲି କହିଥିଲି, ତାର ଯିଏ ବଡ଼ ବାହୁ ତାର ସ୍କୋୟାର ନେବ ଆଉ ଛୋଟ ଦୁଇଟା ବାହୁର ସ୍କୋୟାର ମିଶାଇବ, ଦେଖିବ ସମାନ ହେଉଛି କି ନାହିଁ। ଛୋଟ ଦୁଇଟା ବାହୁ କେବେ? ଗୋଟେ 6 ଆଉ ଗୋଟେ 6.5, ଏମାନେ ଛୋଟ ଦୁଇଟା, ତ ଏମାନଙ୍କର ସ୍କୋୟାର ନେବ, ନେଇକରି ମିଶାଇବ, ଦେଖିବ କେତେ ହେଉଛି। ତ ତୁମ ଫାଷ୍ଟ କାମ କ'ଣ ତୁମର ଯେ 6ର ସ୍କୋୟାରକୁ 4.5ର ସ୍କୋୟାର ମିଶାଇବ, କେତେ ହେବ? 6ର ସ୍କୋୟାର ମାନେ କେତେ? 36। ମିଶାଣ 4.5ର ସ୍କୋୟାର କେତେ ହେଇଯିବ? 45 ଗୁଣ 45 କରିବ। ହେଲା, କଲେ ତୁମ ଆନ୍ସର୍ ଆସିବ ଜାଣିଛ ନା? ତୁମେ ନିଜେ ଗୁଣ କରିବ ହେଲା କି 45 ସ୍କୋୟାର ଗୁଣ କଲେ ତୁମ ଆନ୍ସର୍ ଆସିବ କ'ଣ? ଏଠି ଆସିବ ତୁମର 20.25 ଆସିବ। ହେଲା, ରଫ୍ରେ ଗୁଣ କରିବ 4.5 4.5, ଉତ୍ତର ଆସିବ 20.25 ଆସିବ। ତ ଏଥିରେ ମିଶାଇଲେ ତୁମ ଉତ୍ତର କ'ଣ ହେବ? 56.25, 56.25। ତାପରେ କ'ଣ କରିବ? ଯିଏ ସବୁଠୁ ବଡ଼ ବାହୁ ମାନେ ଏଇଟା 7.5, ତାର ସ୍କୋୟାର ନେବ, କେତେ ଆସୁଛି ଦେଖିବ। 7.5ର ସ୍କୋୟାର, ତ ଉତ୍ତର କେତେ ଆସିବ ଦେଖ। ଦଶମିକ 5 ଅଛି, ତାକୁ ଗୁଣିଲେ 25, ଆଉ ଏଠି ଯିଏ ଅଛି ନା 7 ଅଛି, ତାକୁ ତା ପର ସଂଖ୍ୟା ଗୁଣ କରିଦେବ, 7 ଅଷ୍ଟା 56। ହେଲା, ମାନେ ତୁମେ ରଫ୍ରେ ଗୁଣ କରିବ। ହେଲା କିରେ, 7.5ର ସ୍କୋୟାର ରଫ୍ରେ ଗୁଣ କରିବ, 7.5 7.5ରେ ଗୁଣ କରିବ, କହିଲେ ତୁମ ହାତରେ ଆନ୍ସର୍ କେତେ ଆସିବ ନା 56.25 ଆସିବ। ଦେଖ, ଏଠି ଆମର ଛୋଟ ଦୁଇଟା ବାହୁର ସ୍କୋୟାର ମିଶିଲେ ଯେତିକି ଆସିଲା, ବଡ଼ ବାହୁର ସ୍କୋୟାର କଲେ ମଧ୍ୟ ସେତିକି ଆସିଲା। ତାମାନେ କ'ଣ? ଛୋଟ ୟାର ସ୍କୋୟାର କଲେ ଏବଂ ୟାର ସ୍କୋୟାର କଲେ ମିଶାଇଲେ ଆନ୍ସର୍ କାହା ସହ ଆସିଲା? ୟାର ସ୍କୋୟାର ସହ ସମାନ ହେଇଗଲା। ତେଣୁ କ'ଣ ଲେଖିବ? ଦେରଫର୍ ଏ ତିନୋଟି ଯାକ ବାହୁ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଅଟନ୍ତି। ହେଲା, ତ୍ରିଭୁଜଟି ସମକୋଣୀ ଅଟେ। ତାପରେ ପ୍ରଶ୍ନ ଅଛି, ଯଦି ଉତ୍ତର ହଁ ହୁଏ ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? କେଉଁଟା ତ୍ରିଭୁଜର କର୍ଣ୍ଣ? କର୍ଣ୍ଣ କିଏ ହେବ? ଯିଏ ସବୁଠୁ ବଡ଼। ବଡ଼ କିଏ? 7.5। ତ ଉତ୍ତର କ'ଣ ଲେଖିବ? 7.5 ସେମିତି ବାହୁଟି ତ୍ରିଭୁଜର ବୃହତ୍ତମ ବାହୁ ଅଟେ। ହେଲା, ମନେ ରଖିଥାଅ, ତୁମ ତ୍ରିଭୁଜ ଏମିତି କିଛି ଆସିବ, ଏଇଟା 6 ହେଇପାରେ, ଏଇଟା 4.5 ହେଇପାରେ, ଏବଂ ଏଇଟା ଯେ ନାଇଁ କି କର୍ଣ୍ଣଟା ସେ ସବୁଦିନ ବଡ଼ ହେବ, ସବୁଦିନ କେତେ ହେବ? 7.5 ହେବ। ହେଲା, ଯିଏ ବଡ଼ ସେ ହେବ ତାର କର୍ଣ୍ଣ। ତ ଉତ୍ତର କ'ଣ ଲେଖା ହେଇଛି? ସମକୋଣ ତ୍ରିଭୁଜର ବୃହତ୍ତମ ବାହୁର କର୍ଣ୍ଣ, ବୃହତ୍ତମ ବାହୁଟି କର୍ଣ୍ଣ ହୋଇଥିବାରୁ କର୍ଣ୍ଣ ଦୈର୍ଘ୍ୟ କେତେ? 7.5 ସେମି। ଉଦାହରଣ 3 ଦେଖ। ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳର 6 ମିଟର ଦୂରକୁ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟାର ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ଦେଖ, ଗୋଟେ ବହୁତ ଲମ୍ବା ଗୋଟେ ଗଛ ଥିଲା। ହେଲା, ଏଇଟା ଗଛ ଏମିତି ଥିଲା। ତ ପବନ ହେବା ଦ୍ୱାରା କ'ଣ ହେଲା? ଗଛଟି ଭାଙ୍ଗିଗଲା। ମାନେ ଯେମିତି ନଥିଲା କି ପୁରା ତାର ଏଇ ପୋର୍ସନ୍ରୁ କ'ଣ ହେଲା, ଉପର ଭାଗଟା ସେ ଏମିତି ବଙ୍ଗେଇ ବଙ୍ଗେଇ କ'ଣ କଲା ନା ଭୂମିକୁ ଟଚ୍ କଲା। ହେଲା କି ଏ ଭାଗଟା ଦେଖୁଛ ନା, ସେ କ'ଣ ହେଲା? ବେଣ୍ଡ ହେଇଗଲା। ବେଣ୍ଡ ହେଇକି କେଉଁଠି ଆସିଲା ନା ଏମିତି ହେଇଗଲା। ହେଲା, ଏଠି ରହିଲାନି, ସେ କ'ଣ ହେଲା? ଏମିତି ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଗଛଟା କେମିତି ଅଛି ନା ଏମିତି ଗଲା, ପୁଣି ଏମିତି ହେଲା, ଟଚ୍ କଲା ଭୂମିକୁ। ହେଲା, କେତେ ଦୂରରେ ସ୍ପର୍ଶ କଲା ନା ତାର ଯେଉଁ ଏଇଟା ମୂଳ ବିନ୍ଦୁ ଥିଲା, ଏଇଟା ଗଛର ମୂଳ, ସେଠୁ ସମାନ 6 ମିଟର ଦୂର, ମାନେ ଦୂରତା କେତେ? 6 ମିଟର। 6 ମିଟର ଦୂରରେ ଗୋଟେ ଜାଗାକୁ ଯାଇକି ସେ ସ୍ପର୍ଶ କଲା। ହେଲା, ତ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ହେଉଛି କି ଭାଙ୍ଗି ଯାଇଥିବା ଅଂଶର ଦୈର୍ଘ୍ୟ ଆଉ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାମାନେ ଏଇଟା ନାଇଁ କିରେ ଆଠୁ କେତେ ଅଧିକ ନା 2 ମିଟର ଅଧିକ, ପ୍ଲସ୍ 2, ବୁଝୁଛ ନା? ମନେକର ଏଇଟା 10 ହେଲା, ତାହେଲେ ଏଇଟା କେତେ ହେବ ନା 12 ହେବ। ମନେକର ଏଇଟା 4 ହେଲା, ତ ଏଇଟା କେତେ ହେବ? 6 ହେବ। ଏମିତି ଆଉ ତାଠୁ 2 ମିଟର ଅଧିକ ଅଛି। ତାପରେ କ'ଣ କ୍ୱେଶ୍ଚିନ୍ ଅଛି? ଗଛଟିର ଉଚ୍ଚତା କେତେ ଥିଲା? ପୁରା ଗଛର ଉଚ୍ଚତା କେତେ, ମାନେ ପୁରା ଯେଉଁ ଆଗରୁ ଗଛ ନଥିଲା କି ତା ଉଚ୍ଚତା କେତେ ଥିଲା ବୋଲି ପ୍ରଶ୍ନ ଅଛି। ତ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଏଠି ତାର ଭୂମି କେତେ? 6। ଏଇଟା କେତେ ଆମେ ଜାଣିନାହାନ୍ତି ଏବଂ ଏଇଟା କେତେ ଜାଣିନାହାନ୍ତି। ତ କ'ଣ ଲେଖିବ? ଯେଉଁ ମାଟି ଉପରେ ଥିବା ଅଂଶ ଏଇଠୁ ଏତିକି ହେଲା କି, ତାକୁ ମନେକର ଏକ୍ସ ନେଇଯିବ, ତାହେଲେ ଏଇଟା କେତେ ହେବ କହିଲେ? ତାଠୁ 2 ମିଟର ଅଧିକ ଦେଇଛି ନା ପ୍ରଶ୍ନରେ, କହୁଛି କି ମାଟି ଉପରେ ଥିବା ଅଂଶ ଅପେକ୍ଷା ଭାଙ୍ଗି ଯାଇଥିବା ଅଂଶଟି 2 ମିଟର ଅଧିକ, ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ତ ଏକ୍ସ ପ୍ଲସ୍ 2 ହେଉଛି କ'ଣ? କର୍ଣ୍ଣ। ଏକ୍ସ ହେଉଛି ଉଚ୍ଚତା, ଆଉ 6 ମିଟର ହେଉଛି କ'ଣ? ଭୂମି। ଏବେ ତୁମେ ସୂତ୍ର ପକାଇଦେବ, ପିଥାଗୋରସ୍ ଉପପାଦ୍ୟ ସୂତ୍ର ପକାଇଦେବ। ହେଲା, ତ କ'ଣ ଲେଖିବ ଦେଖ, ଏଠି କ'ଣ ଅଛି ନା ବିସିକୁ ଏକ୍ସ ନିଆଗଲା। ହେଲା, ବିସିକୁ ଏକ୍ସ ନିଆଗଲା। A B is equal to B D is equal to x plus 2, A B B D x plus 2। ଏଇଟା ବି, ଏଇଟା ବି ଡି, ଦୁଇଟା ଯାକ ନିଆହେଲା ନା ଏକ୍ସ ପ୍ଲସ୍ 2 ନିଆହେଲା। ତାମାନେ କ'ଣ, ଯେଉଁ ଭାଙ୍ଗି ଯାଇଥିବା ଅଂଶ, କେଉଁ ଅଂଶରେ ଭାଙ୍ଗିଛି? ଏ ଅଂଶରେ ଭାଙ୍ଗିଛି ନା, ଏଇଟା ଭାଙ୍ଗି ଯାଇଛି ନା। ତ ଯଦି ଆମେ ମାନେ ମାଟି ଉପରେ ଥିବା ଅଂଶକୁ ଆମେ ଏକ୍ସ ନେଲେ, ତାହେଲେ ଏଇଟା କେତେ ହେବ? ନିହାତି ଭାବେ ଏଇଟା ହେଉ କିମ୍ବା ଏଇଟା ହେଉ, କେତେ ହେବ? ଏକ୍ସ ପ୍ଲସ୍ 2 ହେବ ଦୁଇଟା ଯାକ, କାହିଁକି ନା ପ୍ରଶ୍ନ ଦେଇଛି 2 ମିଟର ଅଧିକ ବୋଲି ଦେଇଛି। ତାପରେ କ'ଣ ଅଛି ଦେଖ, ବି ସି ଡି ସମକୋଣ ତ୍ରିଭୁଜରେ, ବି ସି ଡି ଏଇଟା, ଏ ସମକୋଣ ତ୍ରିଭୁଜରେ ସି ଡି 6, ସି ଡି ମାନେ କ'ଣ ସେଟା କହିଲ? ଏଇଟା 6, ବି ସି ଏକ୍ସ, ଏଇଟା କେତେ? ଏଇଟା ଏକ୍ସ। ଆଉ କ'ଣ ହେଲା? ବି ଡି ଏକ୍ସ ପ୍ଲସ୍ 2, ଏଇଟା ହେଉଛି କେତେ? ଏକ୍ସ ପ୍ଲସ୍ 2 ହେଲା। ତ ଦେଖ, ଆମେ ଯଦି ବି ଡି ସ୍କୋୟାରରୁ ବି ସି ସ୍କୋୟାରକୁ ମାଇନସ୍ କରିବା, ମାନେ ଏଇଟା କ'ଣ ଆମର? ଏଇଟା ହେଉଛି ଏଚ୍, ଏଇଟା ହେଉଛି ପିଟା। ତ ଯଦି ଏଚ୍ ସ୍କୋୟାର ଆମେ ପି ସ୍କୋୟାର ମାଇନସ୍ କରିବା, ଆମକୁ କ'ଣ ମିଳିବ କହିଲ? ଆମକୁ ବି ସ୍କୋୟାର ମିଳିବ ନା କି? ବି ସ୍କୋୟାର ମିଳିବ, ମିଳିବ ନା ନାହିଁ? କାହିଁକି ଦେଖ ନା, ଆମେ ଦେଖିଥିଲେ କି h square is equal to p square plus b square ଥିଲା। ତ ଏଚ୍ ସ୍କୋୟାରରୁ ଏଠି ଯେଉଁ ବି ସ୍କୋୟାରଟା ଆମର କ'ଣ, ସରି, ଯେଉଁ ପି ସ୍କୋୟାରଟା ପ୍ଲସ୍ ଅଛି, ତାକୁ ବାମ ପଟେ ଆଣି ମାଇନସ୍ କରିଦିଅ, ଆଉ କ'ଣ ରହିବ? ବି ସ୍କୋୟାର ରହିବ। H square is equal to p square minus b square ହେଲା, sorry, h square minus p square is equal to b square ହେଲା। ତ ଏଠି ପକାଇ ଦିଅ, ଏଚ୍ ମାନେ କ'ଣ? ବି ଡି। ତେଣୁ ବି ଡିର ସ୍କୋୟାରରୁ ଆମେ ବି ସିର ସ୍କୋୟାର ମାଇନସ୍ କଲେ, ବି ସିର ସ୍କୋୟାର ମାଇନସ୍ କଲେ ଆମକୁ କ'ଣ ମିଳିବ? ସି ଡି ମିଳିବ ହେଲା, ସି ଡିର ସ୍କୋୟାର ମିଳିବ। ତାପରେ ଯାହା ତାର ମୂଲ୍ୟ ଲେଖିଦିଅ। ବି ଡି ମାନେ କେତେ? ଏଇଟା ହେଉଛି ଏକ୍ସ ପ୍ଲସ୍ 2, ତେଣୁ x plus 2 whole square। B C ମାନେ କେତେ? ଏଇଟା ଏକ୍ସ, ତେଣୁ ଏକ୍ସ ସ୍କୋୟାର। ସି ଡି କେତେ ଅଛି? ସି ଡି 6 ଅଛି, ତେଣୁ ସିକ୍ସର ସ୍କୋୟାର। ତାପରେ ଦେଖ, x plus 2 whole square ଖୋଲାଗଲା, ଯେଉଁଟାକି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ମାନେ a square plus 2 a plus b square। ତେଣୁ ଏକ୍ସ ସ୍କୋୟାର ହେଲା ପ୍ଲସ୍ 2 ଏ ବି, ତାମାନେ କ'ଣ? ଟୁ ଇଣ୍ଟୁ ଏ ଜାଗାରେ କେତେ? ଏକ୍ସ, ବି ଜାଗାରେ ଟୁ, ତେଣୁ two into x into two। ତ ଦୁଇ ଦୁଣ କେତେ? ଚାରି ଏକ୍ସ, ତେଣୁ ଫୋର୍ ଏକ୍ସ ପ୍ଲସ୍ ଟୁର ସ୍କୋୟାର, ତାମାନେ କେତେ ହେଇଯିବ? ଦୁଇର ସ୍କୋୟାର ମାନେ ଚାରି, ତେଣୁ ଚାରି ଲେଖା ହେଲା। ହେଲା, ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର ଲେଖା ହେଲା। ତାପରେ ଦେଖ, ଏଠି କେତେ? ଛଅର ସ୍କୋୟାର ଅଛି, 36 ଲେଖା ହେଲା। ଏବେ କ'ଣ ହେବ ନା ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର କଟିଯିବ, ଆଉ ରହିଲା ଫୋର୍ ଏକ୍ସ ପ୍ଲସ୍ ଫୋର୍ ହେଲା। Four x plus four is to 36 ହେଲା। ଫୋର୍ ଏକ୍ସରେ ଚାରି ଫୋର୍ ମିଶିଲା, ଆମେ କେତେ ମିଳିଲା? 36 ମିଳିଲା। ଇମ୍ପ୍ଲାଇଜ୍ ଖାଲି ଫୋର୍ ଏକ୍ସ କେତେ ହେଇଯିବ? ଏଠି ଯେଉଁ ଫୋର୍ଟା ପ୍ଲସ୍ ହେଇଛି, ସେ ମାଇନସ୍ ହେଇଯିବ 36 ସହିତ, ତେଣୁ four x is equal to 36 minus four ହେଲେ 36ରୁ ଫୋର୍ ମାଇନସ୍ କଲେ ଆମକୁ କ'ଣ ମିଳିବ? 32 ମିଳିବ। ତେଣୁ four x is equal 32 ହେଲେ ଏକ୍ସ is equal to କେତେ ହେଇଯିବ? ଯେଉଁ ଫୋର୍ ଗୁଣନ ହେଇଛି ଏକ୍ସ ସହିତ, ସେ ଫୋର୍ଟା କ'ଣ ହେଇଯିବ ନା 32 ସହିତ ଡିଭାଇଡ଼ ହେଇଯିବ। ଭାଗ କରିଦେବା, ଭାଗ କଲେ ଆମକୁ ମିଳିବ 8 ହେଲା। ତ ଏକ୍ସ କେତେ ଆସିଲା? 8 ଆସିଲା। ତ ଦେଖ, ଏକ୍ସ ମାନେ କେଉଁଟା? ଏ ଅଂଶରେ ଏଇଟା କେତେ? 8 ମିଟର ଆସିଲା ଏବଂ ଏଇଟା କେତେ ହେଇଯିବ? 8 ମିଶାଣ 2, ଯେଉଁଟାକି 10 ମିଟର ହେଲା। ତ ବୁଝିଲ ସମସ୍ତେ, ଏଇଟା ସରିଯାଇଛି। ଆଉ କେବଳ ଗୋଟେ ଉଦାହରଣ ଅଛି, ମାନେ ଗଛର ଉଚ୍ଚତା କେତେ ହେଇଯିବ। ଏବେ ଆମେ କ'ଣ ଦେଖିଲେ କି ଯେଉଁଟା ମାଟି ଉପରେ ଥିଲା ସେ ହେଉଛି 8 ମିଟର, ଆଉ ଯେଉଁଟା ଭାଙ୍ଗିଛି ସେଇଟା ହେଉଛି କେତେ? 10 ମିଟର। ତ ପୁରା ଗଛର ଉଚ୍ଚତା କେତେ ହେଇଯିବ? ଏଇଟା ମଧ୍ୟ କେତେ ହେବ ଆମର? ଯେହେତୁ ଏଇଟା 10, ତ ଏଇଟା ମଧ୍ୟ 10 ହେବ। ତ ଇଏ 10, ଇଏ 8, ଟୋଟାଲ୍ କେତେ ହେଲା? 10 ମିଶାଣ 8 ଇକ୍ୱାଲ୍ ଟୁ 18 ମିଟର ହେଲା। ଆନ୍ସର୍ କେତେ ହେବ? ପୁରା ଗଛର ଉଚ୍ଚତା ହେଇଯିବ 18 ମିଟର। ଠିକ୍ ଅଛି। ତ ଦେଖ, ଆମର ଶେଷ ପ୍ରଶ୍ନ କ'ଣ ଅଛି? ଗୋଟେ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ହେବାରୁ 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। କ'ଣ ଚିତ୍ର ଦେଖ, ଗୋଟେ ପଦ୍ମ ଥିଲା, ହେଲା କି? ଗୋଟେ ପଦ୍ମ ଗଛ ଥିଲା ଏମିତି। ଏଇଟା ଜଳସ୍ତର। ଏଇଟା ସେ କ'ଣ କରୁଛି? ଜଳସ୍ତର ମଧ୍ୟ ଆଉ 2 ଡେସିମିଟର ଉପରକୁ ଉଠିକି ଅଛି, ହେଲା। ଏଇଟା ପୁରା ପଦ୍ମ ଗଛଟା ହେଲା କିରେ। ସେ କ'ଣ ଏଇଟା ମନେକର ଜଳସ୍ତର ଏତିକି, ଏଇଟା ପୁରା ଜଳସ୍ତର ଏମିତି ଜଳ ଅଛି। ସେ ଜଳ ଉପରୁ ଆଉ କେତେ? ଆଉ 2 ଡେସିମିଟର ଉପରୁ ଅଛି, ହେଲା ନା? ଯେତେବେଳେ ପବନ ହେଲା, ସେ କ'ଣ କଲା ନା ଘୁଞ୍ଚିଗଲା। ଘୁଞ୍ଚି ଯାଇ କେଉଁଠି ମିଶିଲା? ପାଣି ସହ ମିଶିଗଲା। ଏ ଯେଉଁଟା ନା କି ଏଇଟା ଏଠି ରହିଲାନି, ସେଟା କେମିତି ହେଇଗଲା ନା ଏମିତି ହେଇଗଲା। ସେ ପୁରା ଏମିତି ହେଇଗଲା, ହେଲା। କାହିଁ ଏମିତି ହେଲା? କାହିଁକି ପବନ ହେଲା, ଯେଉଁ ସେମିତି ଷ୍ଟ୍ରେଟ୍ ହେଇଥିଲେ, ସେ କ'ଣ ହେଲା? ଏଠି ରହିଲାନି, ସେ ଘୁଞ୍ଚିକି ଯାଇକି ଏଠି ମିଶିଗଲା, ହେଲା। ଆଉ ସେ ଗଛ ଏମିତି ରହିଲା ନାହିଁ। ଯେତେବେଳେ ପବନ ହେଲା, ସେ ଗଛ ନଇଁ ପଡ଼ିଲା, ନଇଁକି ପାଣିରେ ମିଶିଗଲା ପୁରା, ହେଲା। ଏ ନଥିଲେ ସେ ଭାଗଟା, ସେ ଭାଗ ଆସିକିରି ପାଣିକୁ ସ୍ପର୍ଶ କରିଦେଲା। ତ ଯେଉଁ କେତେ ଦୂର ଘୁଞ୍ଚିଲା ସେମାନେ ନା 8 ଡେସିମିଟର ଘୁଞ୍ଚିଲା, 8 ଡେସିମିଟର ଘୁଞ୍ଚିଲା, ହେଲା। ମାନେ ଯେଉଁ ପୋଜିସନ୍ ନଥିଲା ସେ ଆଗରୁ, ସେଇଠୁ ସମାନେ 8 ଡେସିମିଟର ଘୁଞ୍ଚିଗଲା। ତ ପ୍ରଶ୍ନ ହେଉଛି ଜଳର ଗଭୀରତା। ଜଳ ଗଭୀରତା ମାନେ କ'ଣ? ଏଇଠୁ ଏତିକି, ହେଲା। ଏଇଟା କେତେ ବୋଲି ପ୍ରଶ୍ନ ଅଛି। ତୁମେ କ'ଣ କରିବ? ୟାକୁ ଏକ୍ସ ନେଇଯିବ। ମନେକର ଜଳର ଗଭୀରତା ହେଉଛି ଏକ୍ସ, ତ ଉପରୁ କେତେ ଅଛି? ଆଉ ସେ 2 ମିଟର ଥିଲା ନା? ତାହେଲେ ଯଦି ଜଳର ଗଭୀରତା ହେଉଛି ଏକ୍ସ, ପଦ୍ମ ଯେଉଁ ଫୁଲଟା ଆଉ 2 ମିଟର ଉପରୁ ଥିଲା, ତା ଟୋଟାଲ୍ ପଦ୍ମ ଗଛର ଦୈର୍ଘ୍ୟ କେତେ ହେଇଯିବ କହିଲ? ଟୋଟାଲ୍ ଆମର ଯେଉଁ ପଦ୍ମ ଫୁଲ ଥିଲା, ତା ଦୈର୍ଘ୍ୟ କେତେ ହେଇଯିବ ନା ଏଇଟା ଏକ୍ସ ଏବଂ ଏଇଟା ଟୁ ହେଲେ, ଇଏ ଟୁ, ଏଇଟା ଏକ୍ସ, ତ ମିଶି କେତେ ମିଶିଯିବ? ମିଶିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ ନାଇଁ କି? ଦେଖ, ଇଏ ହେଉଛି ଏକ୍ସ, ଜଳର ଗଭୀରତା ଏକ୍ସ, ଆଉ ଉପରକୁ ସେ 2 ମିଟର ଥିଲା, ହେଲା। ତାହେଲେ ଟୋଟାଲ୍ ଆମର ଯେଉଁ ପଦ୍ମ ଗଛର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେବ ନା ନାହିଁ? ଏକ୍ସ ପ୍ଲସ୍ 2 ହେଲା ନା? ତ।
ତ ପଦ୍ମ ଗଛ ଦୈର୍ଘ୍ୟ ଏଠି ଏକ୍ସ ପ୍ଲସ୍ ଟୁ ଥିଲା, ଯେତେବେଳେ ସେ ବଙ୍କିକି ପାଣିରେ ମିଶିଲେ, ତାହେଲେ ମଧ୍ୟ କ'ଣ ହେବ? ତା ଦୈର୍ଘ୍ୟଟା ଏକ୍ସ ପ୍ଲସ୍ ଟୁ ରହିବ। ତ ଏଇଟା କେତେ? ଏକ୍ସ ପ୍ଲସ୍ ଟୁ। ଏବଂ ଏଇଟା କେତେ ଅଛି ଆମର ଯେଉଁ ଜଳର ଗଭୀରତାଟା? ଜଳର ଗଭୀରତା ହେଉଛି ଏକ୍ସ, ଆଉ ଏଇଟା କେତେ? ଇଏ ହେଉଛି ଆମର ଏଇଟ୍। ତ ଦେଖ, ଏବେ ଇଏ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା। ଏ ସମକୋଣୀ ତ୍ରିଭୁଜରେ ଏକ୍ସ ପ୍ଲସ୍ ଟୁର ସ୍କୋୟାରରୁ ଆମେ ଯଦି ଏକ୍ସ ସ୍କୋୟାର ମାଇନସ୍ କରିବା, ଆମକୁ କ'ଣ ମିଳିବ? ଏଇଟ୍ର ସ୍କୋୟାର ମିଳିବ। କାହିଁକି ନା ହେଉଛି ଏଚ୍, ଇଏ ହେଉଛି ତାର ପି, ଏଇଟା ଭୂମି ସହ ଅଛି, ତାମାନେ ଏଇଟା ବି। ତେଣୁ ଏଚ୍ ସ୍କୋୟାର ଆମେ ଯଦି ପି ସ୍କୋୟାର ମାଇନସ୍ କରିବା, ଆମକୁ କ'ଣ ମିଳିବ? ଆଉ ବି ସ୍କୋୟାର ମିଳିବ। ଏଚ୍ ସ୍କୋୟାର ମାନେ କ'ଣ? ଏଇଟା ପୁରାଟା ହେଲା। ଜଳ ହେଉଛି ଏକ୍ସ ଆଉ ତା ଉଚ୍ଚତା କେତେ? ଟୁ। ତେଣୁ ପୁରାଟା କେତେ ହେଲା ଆମର? ଏକ୍ସ ପ୍ଲସ୍ ଟୁ। ତାମାନେ ପୁରା ଗଛଟା କେତେ? ଏକ୍ସ ପ୍ଲସ୍ ଟୁ ହେଲା। ତ ଏଚ୍ ହେଇଗଲା ଏକ୍ସ ପ୍ଲସ୍ ଟୁ, ହେଲା କି? ଏଚ୍ ଆସିଲା ଏକ୍ସ ପ୍ଲସ୍ ଟୁ, ଆଉ ଏଇଟା କେତେ? ଉଚ୍ଚତା ହେଉଛି ଏକ୍ସ, ଆଉ ଭୂମି କେତେ ତାର? ଏଇଟ୍। ତ ଆମେ କ'ଣ କରିପାରିବା ନା ଏଇଟା ବି ଡି ହେଲା କି? ବିଡିର ସ୍କୋୟାରରୁ ବି ସି ସ୍କୋୟାର ମାଇନସ୍ କଲେ ଆମକୁ ମିଳିବ ସି ଡି ସ୍କୋୟାର ମିଳିବ। ତାପରେ ମାନେ ଏକ୍ସ ପ୍ଲସ୍ ଟୁ ହୋଲ୍ ସ୍କୋୟାରରୁ ଏକ୍ସ ସ୍କୋୟାର ମାଇନସ୍ କରିବା, ଏଇଟା ହେଉଛି ଏକ୍ସ ପ୍ଲସ୍ ଟୁ, ଇଏ ଏକ୍ସ, ମାଇନସ୍ କଲେ ଆମକୁ କ'ଣ ମିଳିବ ନା ଏଇଟ୍ର ସ୍କୋୟାର ମିଳିବ। ଏଇଟା ଏଇଟ୍ ଥିଲା, ତ ଏଇଟ୍ର ସ୍କୋୟାର ମିଳିବ, ହେଲା। ତାପରେ ଦେଖ, ଆକୁ ଯଦି ସମାଧାନ କରିବ ତ କ'ଣ x plus two whole square ଖୋଲିଲେ ତୁମ ଉତ୍ତର ହେଇଯିବ, ଏମିତି ହେଇଯିବ, x square plus four x plus four ହେଇଯିବ, ହେଲା। ୟାକୁ ଖୋଲିଲେ ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦିଅ ଏଠି, is equal to ଆଠର ସ୍କୋୟାର ମାନେ କେତେ? 64। ତ ଏକ୍ସ ସ୍କୋୟାର ଏକ୍ସ କ୍ୟାନସଲ୍ ହେଇଯିବ, ଆଉ ରହିଲା ଫୋର୍ ଏକ୍ସ ପ୍ଲସ୍ ଫୋର୍, ହେଲା କି? ତ four x plus four is equal to 64। ଯଦି ଫୋର୍ ଏକ୍ସରେ ଫୋର୍ ମିଶିଲେ 64 ହେଉଛି, ତାହେଲେ ଫୋର୍ ଏକ୍ସ କେତେ ହେଇଯିବ? ଯେଉଁ ଫୋର୍ଟା ଆଗରେ ପ୍ଲସ୍ ଥିଲା, ସେ ମାଇନସ୍ ହେଇଯିବ, ମାଇନସ୍ ହେଲେ କେତେ ହେବ? 60 ରହିବ, ହେଲା। ତ four x is equal to 60। Four x 60 ହେଉଛି, ତାହେଲେ ଏକ୍ସ କେତେ ହେଇଯିବ ନା 60 ଡିଭାଇଡ଼ ବାଇ ଫୋର୍ ହେଇଯିବ, କାହିଁକିନା ଏଠି ଚାରି ଗୁଣନ ହେଇଛି, ସେପଟେ ଚାରି ହରଣ ହେଇଯିବ। ଦେଖ, four x is equal to 60, x କେତେ ହେବ ନା 60 ବାଇ ଫୋର୍ ହେଇଯିବ, ଯେଉଁଟାକି ଆନ୍ସର୍ ଆସିବ 15। ତ ଏକ୍ସ ଆସିଲା କେତେ? 15 ଡେସିମିଟର। ଏକ୍ସ ଆମେ କେଉଁଟାକୁ ନେଇଥିଲେ? ଏକ୍ସ ଏଇଠୁ ଦୁଇ ଏକ୍ସ ନେଇଥିଲେ ନା। ତ ଜଳର ଗଭୀରତା କେତେ ଆସିଲା? 15 ଡେସିମିଟର ଆସିଲା। ଠିକ୍ ଅଛି, ଜଳର ଗଭୀରତା 15 ଡେସିମିଟର, ଆଉ ଉପରୁ କେତେ ଥିଲା? 2 ଡେସିମିଟର ଥିଲା। ଇଏ 15, ସେ 2, ତ ପୁରା ପଦ୍ମ ଫୁଲ କେତେ ହେଇଯିବ? 17 ହେଇଯିବ। କାରଣ ଆମକୁ ଦରକାର କ'ଣ? କେବଳ ଜଳର ଗଭୀରତା, ଯେଉଁଟାକି ଜଳର ଗଭୀରତା 15 ଡେସିମିଟର ଆସିଲା। ତ ଆପଣମାନେ କ'ଣ କରିବେ? ବହିରେ ଯେଉଁ ଉଦାହରଣ ଗୁଡ଼ିକ ଅଛି ନା ଚାରିଟି ଯାକ, ଆଉ ଟିକେ ଭଲରେ ପଢ଼ିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ନିଜେ କରିବାକୁ ଟ୍ରାଏ କରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସବୁ ଆନ୍ସର୍ ଗୁଡ଼ିକ ନେଇ ଆସିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.